ନିଖିଲ ନଗର କଲେଜ ଛାତ୍ରୀ ଶେଷାଦ୍ରୀ ନାଗ ହତ୍ୟା ଘଟଣାରେ ବଲାଙ୍ଗୀର ପୋଲିସର ବଡ଼ ସଫଳତା। ପୋଲିସ 24 ଘଣ୍ଟା ନ ପୂରୁଣୁ ହତ୍ୟାକାରୀର ଠୋସ୍ ସୁରାଗ ପାଇ ହତ୍ୟାକାରୀକୁ ଗିରଫ କରିବା ସହ ସିନ୍ ରିକ୍ରିଏସନ୍ କରାଇ 2 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିସାରିଥିବା ବେଳେ ହତ୍ୟାକାରୀର ଆଉ ଜଣେ ସହଯୋଗୀ ଶିବୁରଣା ଫେରାର ରହିଥିଲା, ଯାହା ବଲାଙ୍ଗୀର ପୋଲିସ ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ ନେଇ ତନାଘନା ତଦନ୍ତ ଜାରି ରଖିଥିଲା। କଲେଜ ଛାତ୍ରୀ ହତ୍ୟାକାଣ୍ଡ ଘଟଣାକୁ ଗୁରୁତର ଭାବେ ନେଇ ଫେରାର ଥିବା ଅଭିଯୁକ୍ତଙ୍କୁ ଧରିବା ନେଇ ବଲାଙ୍ଗୀର ଏସ୍ପିଙ୍କ ତତ୍ତ୍ୱାବଧାନରେ ତିନୋଟି ସ୍ୱତନ୍ତ୍ର ଟିମ୍ ସକ୍ରିୟ ରହିଥିଲେ। ଫଳରେ ଫେରାର ଅଭିଯୁକ୍ତ ଶିବୁରଣାକୁ ରାୟଗଡ଼ାରୁ ଗିରଫ କରି ତାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ନିଖିଲ ନଗର ନାବାଳିକା +2 କଲେଜ ଛାତ୍ରୀ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ 3 ଜଣ ଅଭିଯୁକ୍ତଙ୍କୁ ବଲାଙ୍ଗୀର ପୋଲିସ ତାର ସଠିକ ସ୍ଥାନରେ ପହଞ୍ଚାଇଛି। ପ୍ରଥମେ ମହିଳା ଛୁଆ ରଜତ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ଓ ପରେ ନିଖିଲ ନଗର ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ, 24 ଘଣ୍ଟା ନ ପୂରୁଣୁ ଦୁଇଟି ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଏବେ ଚର୍ଚ୍ଚାରେ ବଲାଙ୍ଗୀର ପୋଲିସ, ଯାହା ସବୁଠି ପୋଲିସର ଏକ୍ସନ ମୋଡ଼କୁ ନେଇ ପ୍ରଶଂସାର ସୁଅ ଛୁଟୁଛି।
Preview. Preview.
ଦେଖନ୍ତୁ, ଗତ ଯେଉଁ ନିଖିଲ ଆମର ବଲାଙ୍ଗୀର ଟାଉନର ଯେଉଁ ନିଖିଲ ନଗରରେ ଯେଉଁ ହତ୍ୟାକାଣ୍ଡଟା ହେଇଥିଲା, ସେଥିରେ ଆମେ ଏସ୍ ପି ବଲାଙ୍ଗୀରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ସୁପରଭିଜନରେ ଆମେ ତାଙ୍କ ନିର୍ଦ୍ଦେଶରେ ତିନିଟା ଟିମ୍ ବି ହେଇଥିଲା ଏବଂ ସେଇ ଟିମ୍ ସାଙ୍ଗେ ସାଙ୍ଗେ ଆମେ ସେଇ କେସ୍ଟା ବି କ୍ରାକ୍ କରିଥିଲୁ ଏବଂ 2 ଜଣ ଆକ୍ୟୁଜ୍ଡ, ମେନ୍ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲା ତାକୁ, ତା ସହିତ ତାର ସହଯୋଗୀ ଜଣକୁ ଆମେ ବିଜୟୱାଡ଼ାରୁ, ବିଜୟନଗରମରୁ, ଆଉ ଜଣକୁ ସମ୍ବଲପୁରରୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କୁ ଫରୱାର୍ଡ଼ କରାହେଇଥିଲା। ଏବଂ ସେଥିରେ ତାଙ୍କର ଯେତେବେଳେ ଷ୍ଟେଟ୍ କନଫେସନ୍ ଇଏ କରାହେଇଥିଲା, ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଥିଲା ଯେ 3 ଜଣ ଥିଲେ। ତ ଯେଉଁ 2 ଜଣ ମୁଖ୍ୟ ଅଭିଯୁକ୍ତ ସହିତ ଆଉ ଜଣେ ସେ ମିଲନ ରଣା, ତା ସହିତ ଯେଉଁ ଶିବୁ ରଣା ଯେଉଁ ଫେରାର ହେଇଯାଇଥିଲା, ତାକୁ ଆମର ଯେଉଁ ତିନି ଆଉ ଯେଉଁ ତିନିଟା ଟିମ୍ ଯାଇଥିଲେ, ସେଥିରୁ ଗୋଟେ ଟିମ୍ ତିରୁପୁରରେ ରହିଯାଇଥିଲେ ଏବଂ ତାକୁ ଚେଜ୍ କରିକି ଆମେ, ସେ ଯାଇଥିଲା ତିରୁପୁର, ସେଠିକି ଆମର ଚେଜ୍ କରିଥିଲେ କିନ୍ତୁ ପାଇଲେନି। ତାପରେ ତାକୁ ଚେଜ୍ କରିକିରି ଆସିକି ରାୟଗଡ଼ା ପାଖରେ ଶିବୁ ରଣାକୁ ଧରା ହେଇଥିଲା ଏବଂ ଧରା ହେଇକିରି ଧରା ହେଲା ପରେ ଗତକାଲି ତାକୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରିଥିଲୁ। ତାର ଯେଉଁ ଭୂମିକା ଥିଲା, ସେମାନେ 3 ଜଣ ଯାକ ଯେଉଁ ମୋଟରସାଇକେଲରେ ଆସିଥିଲେ, ଯେଉଁ ଜିତୁ ରଣା ମୋଟରସାଇକେଲରେ ରୋଡ଼ ଉପରେ ଥିଲା ଏବଂ ଏଇ ଶିବୁ ରଣା ଆଉ ମିଲନ ରଣା 2 ଜଣ ଯାକ ଭିତରକୁ ଯାଇଥିଲେ ଏବଂ ମିଲନ ରଣା ତାକୁ ମାନେ ହତ୍ୟା କଲା ପରେ ୟାକୁ ତାକୁ ଭଗେଇବାରେ ତାକୁ ସାହାଯ୍ୟ କରିଛି ଏବଂ ତାଙ୍କର ଏଇ ଯେଉଁଟା ହେଇଛି ମିଳିକରି ମିଶିକିରି 2 ଜଣ ଯାକ ସେଥିରେ କାମ କରିଛନ୍ତି। ଏବଂ ଯେଉଁ ଆପଣଙ୍କର ତାର ବି ଷ୍ଟେଟମେଣ୍ଟ ଯେଉଁ ନେଇଥିଲୁ ଆମେ ଶିବୁ ରଣାର, ସେଥିରେ ବି ଯେଉଁ ଟେଡି ବିୟର କଥା କହୁଥିଲେ, ସେଥିରେ ସେ ଆଗରୁ ଦେଇଥିଲା, ଗିଫ୍ଟ ଦେଇଥିଲା, ବାର୍ଥଡେ ଗିଫ୍ଟ, ଏବଂ ସେଟାକୁ ବୋଧେ ସେ ଯେଉଁ ଯିଏ ଭିକ୍ଟିମ୍ ତାକୁ ଲୁଚେଇକି ରଖିଥିଲା ବୋଧେ ଘରେ। ଆଉ ସେଇଥିପାଇଁ ଯେତେବେଳେ ସେ ତାକୁ ମନା କରିଛି, ସେ ସେମାନେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ଫେରାର ହେଇଛନ୍ତି।